ଜାଣିନ? ଦେଖିଲୁ, ରିସାନ କୁଆଡ଼େ ଗଲା?
ଏପଟେ ଘର ତ ଗେଟ୍ ଦିଆହେଇଛି।
ଏ ଗୋଡ଼ କୁଆଡ଼େ ଗଲା ସେ ଟୋକା?
ରିସାନ, ରିସାନ!
ସତରେ କୁଆଡ଼େ ଗଲା ପିଲା? ଜେଜେ ଘରେ ପଚାର, ଜେଜେ ଘରେ ପଚାର। ଆମେ ସବୁଆଡ଼େ ଖୋଜିକି ଆଇଲାଣି, ପିଲା ଆ ଭିତରେ ବସିଛି। କ'ଣ କରୁଛୁ? ଏତେ ଡକା ହଉଛି, କିଛି କହିପାରୁନୁ, ଖଟ ତଳେ ବସିଛି ଏ ପିଲା। କ'ଣ ହଉ ଭଗବାନ, କ'ଣ କରିଛି? ଚାଉଳ ଫଳ ବିଣିକି ରୂପା ଦେଖିବ ଏଇ ଖଟ ତଳେ ଦେଖିଲ।
ଆରେ ଖେଚଡ଼ା, ତା ଭିତରେ ପଶି କଣ କରୁଛୁ?
ଆମେ ଦୌଡ଼ି ଦୌଡ଼ି କେତେ ଖୋଜିକି ବାବା ଏଠି ଶୋଇଛନ୍ତି। ଡକା ହଉଛି, ଶୁଣିବା ନାହିଁ। କାଇଁ ଦାନ୍ତ ଦେଖୁଛୁ? ଆରେ ଆ ଭିତରେ କହୁଛୁ, ହଁ କହୁନୁ ମୁଁ ଏଠି ଅଛି ବୋଲି କହିପାରୁନ। ଏଇନା କହିଲେ କଣ ହବ? କଣ କରୁଛୁ ଭିତରେ? କୁଆଡ଼େ? ହଁ, କଣ ତୁ ରାଗିଛୁ? କଣ ପାଇଁ ରାଗିଛୁ? ଆଜି ଛାତିରୁ କଲେଜା ଖସେଇ ଦେଇଥିଲା ଏ ପିଲା। ଆମେ କେତେ ଆଡ଼େ ଖୋଜି ଖାଜିକି ଆଇଲୁ, ଆମେ ପୁରା ଡରି ଯାଇଥିଲୁ। ରାତିରେ ତ ଏକୁଟିଆ ସେ କେବେ ଯାଇନି ନା, ଦିନରେ ହଉ କି ରାତିରେ ଏକୁଟିଆ କେବେ ଯାଇନି ନା। ବସିକି ଏଠି ସମସ୍ତେ ରିହାନ, ଦିଶାନ ଆଉ ଆୟୁନ, ସାଇନ୍ ସମସ୍ତେ ବ୍ୟାଟ୍ ବଲ୍ ଖେଳୁଥିଲେ ଘରେ ଭିତରେ। ଆମେ ସେଠି ଖେଳୁଥିଲୁ, ଆମେ ଟିଭି ଦେଖୁଥିଲୁ, ଆମେ ବୋଉ, ମୁଁ ଆଉ ରୂପା। ତାପରେ ହେଲା ବାବା ହେଲା ଶୋଇଥିଲେ, ତେଣୁ ବାବା ଶୋଇପଡ଼ୁଛନ୍ତି ନିଦରେ। ଏମିତି ଖେଳୁଥିଲେ, କେତେବେଳେ ଯାଇ ଖଟ ତଳେ ପଶିକି ଚାଉଳ କ'ଣ ଚାଉଳ କି ହଁ ଚାଉଳ ଘାଣ୍ଟୁଥିଲା। ଆମେ ପୁରା ରିହାନ, ରିସାନ, ରିସାନ, ରିସାନ ମାନେ ଏମିତି ଖୋଜୁଛୁ, ସିଏ କହୁନି ମୁଁ ଏଠି ଅଛି ବୋଲି। ଆମେ ପୁରା ଟୋଟାଲି ଖୋଜି ଜେଜେଆଡ଼େ ପୁରା ସବୁ ଖୋଜାଖୋଜି କଲା ଭିତରେ ଫେର ରିଟର୍ନ ଘରକୁ ଆସିଲା ପରେ ପିଲା ଖଟ ତଳେ। ଆଉ କ'ଣ କରୁଥିଲୁ ଖଟ ତଳେ? ଆମେ ତାପରେ ସେ କହୁଛି ଆମ ଉପରେ ସେ ରାଗିଛୁ। ଆମ ଉପରେ ରାଗିଛୁ? କେମିତି ରାଗିଛୁ? କେମିତି ରାଗିଛୁ? ଆମର ପୁରା ଟେନସନ୍ କରିଦେଇଥିଲା ଆମକୁ ସେ। ତା ମା ପୁରା କାନ୍ଦି ପକେଇଥିଲା। ଆସି ଖଟ ତଳେ ସିଏ ଚାଉଳ, କଞ୍ଚା ଚାଉଳ ଖାଇବା ବୋଲି ତାକୁ ଆମେ ତାକୁ ଗାଳି କରୁନା, ସେଥିପାଇଁ ଲୁଚିକି ଖାଉଛି ଖଟ ତଳେ। କିଛି କହୁନୁ, କଞ୍ଚା ଚାଉଳ ବସି ମାନେ ଚାଉଳ ସେ ଖାଇବ ଧୁଆ ଠାରୁ କଞ୍ଚା ଚାଉଳ ଭାତ ହେଲା ପରେ ସେ ଚାଉଳ ଖାଉଥିବ। ସବୁ ଜିନିଷ କଞ୍ଚା ଖାଏ। ଭିଡ଼ିଓଟା କେମିତି ଲାଗିଲା? ଆପଣ ଯଦି ବି ବହୁତ ଟେନସନ୍ ହେଇଯାଇଥିବେ, ଲାଷ୍ଟକୁ ପୁରା ହାପି ହେଇଯାଇଥିବେ। ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ନମସ୍କାର।